अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଆପଣଙ୍କର ବାହାଘର କେବେ ହଉଛି?
7 ବର୍ଷ ନା।
ପରେ? ଆଉ?
7 ବର୍ଷ ପୂର୍ବରୁ ହେଇଯାଇଛି।
ଆଚ୍ଛା, ସେଇଆ
ସେଟା ଡେଲି ଡେଲି ହଉଛି ନା।
ସେ ଡେଲି ବାହା ହଉଛନ୍ତି, ଡେଲି ଭୋଜି ଦଉଛନ୍ତି।
ଘରେ ଯାହା ରୋଷେଇ କରି ଖାଉଛୁ, ସେଇଟା ତ ହେଇଗଲା ଭୋଜି ୱାନ୍ ଟାଇପ୍।
ଏ ଭଗବାନ! ଏବେ କଣ ଦେଖା ହେଲା ଦି ଜଣଙ୍କର?
+3 ଲାଷ୍ଟ ଇୟର ମୋର ଥିଲା, ତାଙ୍କର ଅଲରେଡ଼ି ସରିଯାଇଥିଲା। ତ ସିଏ ମୋ ପଛରେ ଦେଖିକି ଲାଇନ୍ ମାରିଥିଲେ, ତା ସହିତ ଆଉ ଜଣଙ୍କୁ ବି ମୋ ପଛରେ ଲଗେଇ ଦେଇଥିଲେ।
ଆଚ୍ଛା ସାର୍, ଏମିତି ଆପଣ କାହିଁ କଲେ?
କଲେଜ ବେଳେ ଏମିତି ସାଙ୍ଗ ଭିତରେ ହେଇଯାଏ ଆଉ।
ନ ଦେଖିକି ଭଲ ପାଇଛନ୍ତି, ଯେତେବେଳେ ଦେଖିଲେ ସେତେବେଳେ ବାହା ହେଇଗଲେ, ଏଇଆ ହଉଛି କଥାଟି, ରାଇଟ୍? ଏବେ ଆପଣମାନେ ବୁଝିପାରିଲେ ତ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବାର ସମୟଟା ସେ ମିଳିଲାନି, ସେଥିପାଇଁ ବାହା ହେଲା ପରେ ବି ସେ ଆଜି ପର୍ଯ୍ୟନ୍ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ହିଁ ଅଛନ୍ତି ଆଉ ସେମିତି ହିଁ ଆଗକୁ ଚାଲିଥିବ କଥା, ରାଇଟ୍? ଲାଇଫ କେମିତି ଚାଲିଛି?
ମ୍ୟାରେଜର ଦେଢ଼ ବର୍ଷ ପରେ ଇଏ କିଛି କାମ ଏତେ ଠିକ୍ସେ କରିନଥିଲେ। ତ ଇନକମ୍ କରିବା ପାଇଁ ଆମେ ମାନେ ଗୋଟେ ଜିଦିରେ ଭୁବନେଶ୍ୱର ଯିବା, କିଛି ଇନକମ୍ କରିବା, ତ ସେଇ ଆଶାରେ ଆମେ ପଳେଇ ଆସିଲୁ। କିନ୍ତୁ ପାଖରେ ଥିଲା କେବଳ ଗୋଟେ ଥାଳି, ତା ସହିତ ଗୋଟେ ଗ୍ଲାସ୍, ପୁଅକୁ ଖୁଆଇବା ପାଇଁ ଗୋଟେ ତାଟିଆ। ପୁଅ ହବାର 6 ମାସ ଖଣ୍ଡ ପରେ ଆମେ ପଳେଇ ଆସିଲୁ। 10-15 ଟଙ୍କା ବି ପାଖରେ ନଥାଏ, ଖାଲି ଜଷ୍ଟ ବସ୍ ଭଡ଼ା ଦେଲୁ, ଭୁବନେଶ୍ୱର ପଳେଇ ଆସିଲୁ। ତାପରେ ସବୁ ସୁନା ଏକୁ ସବୁ ବିକ୍ରି କଲୁ। ଆଉ ପାଖରେ ପଇସା ନାହିଁ, ଖାଇବା ପାଇଁ ବି ନଥିଲା, ଘରର ଭଡ଼ା ଦେବା ପାଇଁ ବି ନଥିଲା। ସବୁ ସୁନା ବିକିକି ମାନେ ଯେଉଁ ଘରର ରେଣ୍ଟ, ଆଜବେଷ୍ଟ ଘରେ ଆମେ ରହୁଥିଲୁ। ତାପରେ ଏମିତି ବର୍ଷେ ଖଣ୍ଡ ଚାଲିଗଲା। ଗୋଟେ ମାସ 2 ମାସ ତାଙ୍କୁ କାମ ମିଳିଲାନି। ଆଉ ରେଷ୍ଟ ସେ ଯେଉଁଠି କାମ ବି କଲେ, ସେ ଲୋକ ପଇସା ବି ଦେଲାନି।
ଆରେ ଆରେ!
ବୈଶାଖ ମାସ ଖରାରେ ଯାଇ କାମ କରିବେ, ବଟ୍ ସେ ପଇସା ଦବନି। ମା ଯେଉଁ ସୁନା ଦେଇଥିଲେ ତାକୁ ସବୁ ବିକ୍ରି କରିକି ଆମେ ଚଳିଲୁ। 2 ମାସ 3 ମାସ ଭଳିଆ ଚଳିଲୁ। ତାପରେ ଇଏ ଯାଇକି ଆଉ ଜଣଙ୍କ ପାଖରେ କାମ କଲେ, ଏମିତି ଇଣ୍ଟେରିୟର ଯେଉଁ ଥିଲା ବିଜନେସ୍ ଟାଇପ୍ର, ସିଏ କଲେ। ତାପରେ ସିଏ ବି 2-3 ମାସ ପଇସା ଦେଲା, ତାପରେ ତାର ବି ସେଇ ପ୍ରୋବ୍ଲେମ୍ ହେଲା।
ପଇସା ଦେଲାନି ତ?
ନା। ଆମେ 2 ଜଣ ଡିସାଇଡ୍ କଲୁ ଯେ କେତେ ଏମିତି ସମସ୍ତଙ୍କ ପାଖକୁ ଯିବ, ଏମିତି 2 ଦିନ ସିଏ ମାସେ କାମ କରିବ, ତାପରେ ସିଏ ପଇସା ଦେବନି, ପୁଣି ସେଠି କାମ କଲେ ସିଏ ପଇସା ଦେବନି। ପ୍ରୋବ୍ଲେମ୍ ହେଇ ହେଇ ତାପରେ ମାଇଣ୍ଡ ସେଟଅପ୍ କରିକି ଘରୁ ହେଲ୍ପ ମିଳିଲା। ଆମର ଯେଉଁ ଇଣ୍ଟେରିୟର ବିଜନେସ୍ କରିବା ପାଇଁ ଯେଉଁ ମେସିନ୍ ସବୁ ଦରକାର, ତାକୁ ସବୁ କିଣିଲୁ।
ଏବେ?
ଏବେ ଆମ ପାଖରେ 6-7 ଜଣ ପିଲା କାମ କରୁଛନ୍ତି ଆମ ଅଣ୍ଡରରେ। ତ ଭଗବାନଙ୍କ ଦୟାରୁ ଆଉ ୟାଙ୍କୁ ବି କାମ କରିବାକୁ ପଡ଼ୁନି। ମିସ୍ତ୍ରୀ ଲାଗିକି ମାନେ ବହୁତ ସେଟଲ୍। ମାନେ ଆମେ ସେଇ ଯେଉଁ ବର୍ଷଟା ଆମକୁ ଯେତିକି ଆମେ କଷ୍ଟ କରିଥିଲୁ, ମୋତେ ଲାଗୁଛି ତା ଫଳ ଆମେ ପାଇଯାଇଛୁ।
ଯେତେବେଳେ ଭୁବନେଶ୍ୱର ଆସିଲେ, ବାରମ୍ବାର ଲୋକମାନେ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିଲେ, ସେତେବେଳେ ଆପଣ ନିଜକୁ କେମିତି ସମ୍ଭାଳିଲେ? କ'ଣ ଭାବୁଥିଲେ ସେ ସମୟରେ? କ'ଣ ଚାଲିଥିଲା ମୁଣ୍ଡରେ ଆପଣଙ୍କର?
ମୁଁ ଦେଖିଲି ଯାହା ବି ହଉ, କିଛି ବି କାମ ମିଳିବ, ମୁଁ କରିବି। ଏତିକି କ'ଣ ମୋତେ ସେ ଟାଇମ୍ରେ ସପୋର୍ଟ ଯଦି ନ ଦେଇଥାନ୍ତା, ତାହେଲେ ଆଜି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଖ ଦୁଃଖ ସମୟରେ କଥା ହଉଛି ପରସ୍ପରକୁ ଆମେ କେତେ ସାଥ ଦେଇଛେ। ଆପଣ ଦୁଇ ଜଣ ପରସ୍ପରକୁ କେତେ ସାହାଯ୍ୟ କରିଛନ୍ତି?
ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୁଁ କେବେ ଭାବେ ନା ଯେ ଏଇ କାମଟା ମୋର, ମୁଁ ହିଁ କେବଳ କରିପାରିବି, କରିବି ବୋଲିକି, କି ମୋ ମାନେ ମୁଁ ହିଁ କେବଳ କରିବା କଥା। ସେ ମୁଁ ଯଦି ବି ନ କରିଥିବି ବି ସେ କରିଦେବେ। ସେମିତି ମାନେ କିଛି ନାହିଁ ଯେ ମାନେ ତମ କାମ ତମେ ହିଁ କେବଳ କରିବ, ମୁଁ କରିବିନି, ସେମିତି ନାହିଁ।
ଯେମିତିକି ଭାଇନା ଆମର କୋଉ କୋଉ କାମରେ ଆପଣଙ୍କୁ help କରନ୍ତି?
ଭାଇନା ମୋ ଝିଅ ହେଇଥିଲା, 4 ଦିନ ହେଇଥିଲା, ତାକୁ ଜଣ୍ଡିସ୍ ଆଟାକ୍ କଲା। ଜଣ୍ଡିସ୍ ଆଟାକ୍ କଲା ତ ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା। ତ ଆମେ ଗଲୁ। ମୋ ମାନେ ବାପଘର ମା ଯିଏ, ସିଏ ଅସୁସ୍ଥ। ମୋ ଶାଶୁ ମା ଯିଏ, ସିଏ ମାନେ ତାଙ୍କୁ ଏଜ୍ ହେଇଗଲାଣି, ମାନେ ସିଏ ବି ମେଡ଼ିକାଲରେ ଯାଇକି ରହିପାରିବେ ନାହିଁ। ତ ମାନେ ମୁଁ ମେଡ଼ିକାଲରେ, ଝିଅ ମେଡ଼ିକାଲରେ। ତ ସିଏ ଇଏ କ'ଣ କରନ୍ତି ନା, ସକାଳୁ ମାନେ ଘରର କାମ ଯାକ କରିବେ, ରୋଷେଇ କରିବେ, ମାଆଙ୍କୁ ଖାଇବାକୁ ଦେବେ, ନିଜେ ଖାଇବେ, ଆମ ପାଇଁ ଖାଇବା କରିକି ନେଇକି ହସ୍ପିଟାଲକୁ ଯିବେ।
ସାର୍, ସତ?
ମେଡିକାଲକୁ ନେଇକି ଆସନ୍ତି।
ମେଡ଼ିକାଲକୁ ନେଇକି ଯିବେ, ସେଠି ଆମକୁ ଖାଇବାକୁ ଦେଇକି ଆମକୁ ଦେଖିକି ପୁଣି ଅଫିସକୁ ଯିବେ, ପୁଣି ସେଇଠୁ ଆସିବେ, ଆମକୁ ଦେଖିବେ।
ଦେଖିକିନି ପୁଣି ଘରକୁ ଆସିବେ, ପୁଣି ଘରେ ରୋଷେଇବାସ କରି ଖାଇବେ, ଖାଇ ପିଇକି ମାଆଙ୍କୁ ଖାଇବାକୁ ଦେଇକିନି ପୁଣି ଯିବେ ଆମ ପାଖକୁ। ବହୁତ ମାନେ ମୋତେ
ଜୋରଦାର ତାଳି ହଉ। କିଏ କୁହେ ଯେ ଯେତେବେଳେ ଅସୁବିଧା ହୁଏ କେବଳ ସ୍ତ୍ରୀ ମାନେ ହିଁ ସବୁବେଳେ ସାହାଯ୍ୟ କରନ୍ତି? ନାଇଁ ଆଜ୍ଞା, ସ୍ୱାମୀ ମାନେ ମଧ୍ୟ ସାହାଯ୍ୟ କରନ୍ତି। ବେଳେବେଳେ ସେଟା ଦେଖାଯାଏନି, କିନ୍ତୁ ତାଙ୍କର ଅବଦାନ ଯେତିକି ଥାଏ ପରିବାର ପ୍ରତି, ସ୍ତ୍ରୀ ପ୍ରତି, ମୁଁ ଭାବେ ବୋଧେ ଆଉ କାହାର ସେତିକି ନଥିବ।
ନା ଦିଦି, ସତ ସେଇଟା। ସେମାନେ ବହୁତ ମାନେ ହେଲ୍ପ କରନ୍ତି, ଏମିତିକି ମାନେ ରୋଷେଇରେ ବି ହେଲ୍ପ କରନ୍ତି ମୋତେ।
ସେଇଥିପାଇଁ ତ ମୁଁ କହୁଥିଲି, ସେ କେତେ ପାରିବାର ଯେ 9-10 ଦିନ ଧରି ଘର କାମ କରିଛନ୍ତି, ରୋଷେଇ କରିଛନ୍ତି, ଆପଣଙ୍କ କଥା ବୁଝିଛନ୍ତି, ତାଙ୍କ ମାଙ୍କ କଥା ବି ବୁଝିଛନ୍ତି।
ଆଜ୍ଞା।
ତ ସେତିକି ତାଙ୍କ ଭିତରେ, ମାନେ ମୁଁ ତ କହିବି hats off to you sir.
ଦିଦି, ଥରେ ଆମ ଝିଅର ବାର୍ଥଡେ ହେଇଥିଲା, ଗେଷ୍ଟ ଆସିଥିଲେ ସମସ୍ତେ। ତ ଗେଷ୍ଟ ଆସିଥିଲେ, ବାର୍ଥଡେ ଗଲା ପରେ ତାପରେ ରହିଥିଲେ ଗେଷ୍ଟ ମାନେ। ତ ସେ ମଟନ୍ ନେଇ ଆସିଲେ, ମଟନ୍ ନେଇ ଆସିଲେ, କହିଲେ ରୋଷେଇ ହେବ। ମୁଁ ପୁରା ବ୍ୟସ୍ତ ହେଇଗଲି। ମୁଁ କେବେ ମାନେ ଏତେ ଲୋକଙ୍କ ପାଇଁ, ମାନେ 10-12 ଜଣଙ୍କ ପାଇଁ ମୁଁ ରୋଷେଇ କରିନଥିଲି। ମୁଁ ଯେତେବେଳେ ବ୍ୟସ୍ତ ହେଇଗଲି, ମୁଁ କହିଲି, ହେଇ ଶୁଣୁଛ, ମୁଁ ନା ପୁରା ବ୍ୟସ୍ତ ହେଇଗଲିଣି, ମାନେ କେମିତି ହେବ କ'ଣ? ତ ମୋତେ ସେ କହିଲେ, କାହିଁ ବ୍ୟସ୍ତ ହେଉଛ କ'ଣ ପାଇଁ, ତମେ ଦେଖ କେମିତି ହେଉଛି କାମ ହେଲା, ତମେ ଖାଲି ମୋତେ ଖାଲି
ମୁଁ ସବୁ କରିଥିଲି ସେଦିନ।
ସତ?
ପୁରା ରୋଷେଇ କରିଥିଲି।
କଣ କଲେ ଆପଣ?
ଆହୁରି ରୋଷେଇ କଲି, ବଢା ବଢି କରି ସମସ୍ତେ ଖାଇବାକୁ ବି ଦେଲି। ହଁ, ତାପରେ ଇଏ ବି ମାନେ ପୁରା ଡରି ଯାଇଥିଲେ।
ଆପଣ ବି ତ ଡରିକି ଅଛନ୍ତି।
10-12 ଜଣ ଯେତେବେଳେ ଥିଲେ ଘରେ ଡରି ଯାଇଥିଲେ।
ଏବେ କଣ ହେଇଛି? ଏବେ ହସୁନାହାନ୍ତି?
ଏବେ ହସୁଛି।
ଏଇଟା ତ ଖୁସିର କଥା।
ହଁ, ଏବେ ହସୁଛି ମ୍ୟାଡାମ। ଏବେ ପୁରା ମାନେ ଆଜ୍ଞା।
ହସୁଛନ୍ତି ଆପଣ? ଆଚ୍ଛା, ମୁଁ ହିଁ ଦେଖିପାରୁନି ଆଉ।
ଏବେ ହସୁଛି।
ଦୀପକ ଭାଇ ଯଦି ଟିକେ ମନ ଖୋଲିକି ହସି ଦିଅନ୍ତେ, ତାହେଲେ ମୋ ମନଟା ଖୁସି ହେଇଯାଆନ୍ତା। କଣ ଥିଲା ଏଇଟା? କଣ ଥିଲା ଆଉଥରେ?
ଆକ୍ଚୁଆଲି ସେମାନେ ସେମିତି ମାନେ ତାଙ୍କ ହସ ଦିଦି
ମୋ ହସଟା ହିଁ ଏମିତି।
ସିରିୟସଲି ଭାଇ?
ଏମିତି ହସ।
ସେ ହସିବେ ଦିଦି, ଏମିତି ହସିବେ ନାଇଁ ତ, ମାନେ ସେ ସେମିତି, ମାନେ ନର୍ମାଲି ସେ ସେମିତି।
ଜାଣିଛନ୍ତି ଆପଣ, ମୁଁ ମୋର ହସ ହଉଛି ରାବଣର ହସ ସହିତ ସମାନ। ମୁଁ କେବେ ଧୀରେ ହସି ପାରେନି।
ମୁଁ ଦେଖୁଛି ଆପଣ ରାବଣ ଭଳିଆ ହିଁ ହସୁଛନ୍ତି।
ମୁଁ କେବେ ନର୍ମାଲ ହସି ପାରେନି। ତ ଆପଣ ଆଉ ମୁଁ ଏକା କାଟେଗୋରୀର। ମନ ଖୋଲିକି ହସନ୍ତୁ ଭାଇ।
ଏକା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାମୁଁ, ୟା ଭିତରେ ଆଉ ଗୋଟେ ବଡ଼ କଥା ବି ଅଛି।
ବଡ଼ କଥା? କ'ଣ ବଡ଼ କଥା?
ମାମୁଁ, ଶଙ୍କର ଦାସ ହେଉଛନ୍ତି ମୋ ନନା।
ଖୁସି, ତୁ କ'ଣ କହିଲୁ? ଶଙ୍କର ଦାସ ତୋ ବାପା? ମାନେ ଆମ ଶୁଭଲକ୍ଷ୍ମୀର ବର? ଶୁଭ, ମୁଁ ଏ କ'ଣ ଶୁଣୁଛି? ଯେଉଁ ରାକ୍ଷସ ତୋ ଜୀବନକୁ ବର୍ବାଦ କରିଥିଲା, ସେ ଆଜି ତା ନିଜ ଝିଅ ମାନେ ମୋ ଖୁସିର ଜୀବନକୁ ବି ବର୍ବାଦ କରିଦେଲା। ଦେଖ ଶୁଭ, ତୁ ମଣିଷ ଚିହ୍ନିବାରେ କେତେ ବଡ଼ ଭୁଲ କରିଦେଇଥିଲୁ। ତୋ ନିଜ ଜୀବନ ତ ଗଲା, ଶେଷରେ ଆଜି ଖୁସିର ଜୀବନ ବି ବାଜିରେ ଲାଗିଯାଇଛି। ହେ ଶୁଭ, ତୁ ପୁରା ଭଗବାନଙ୍କ ପାଖରେ ଅଛୁ। ପଚାର ତାଙ୍କୁ, କାହିଁକି କାହିଁକି ସିଏ ତୋ ଝିଅ ସହିତ ଏତେ ବଡ଼ ଖେଳ ଖେଳୁଛନ୍ତି? ଏ ମା, ତୁ ବ୍ୟସ୍ତ ହନି, ମୁଁ ଏଇ ମୁହୂର୍ତ୍ତରେ ଯାଇ ଶଙ୍କର ସାଥିରେ କଥା ହେଉଛି।
ନାଇଁ ମାମୁଁ, ସେ ଲୋକ ଏବେ କୌଣସି କଥା ବୁଝିବା ପରିସ୍ଥିତିରେ ନାହିଁ।
ଆପଣ ତା ପାଖକୁ ଗଲେ ସେ ଆପଣଙ୍କୁ ବି ଇନସଲ୍ଟ କରିବ।
ହଁ ମାମୁଁ, କରଣ ଠିକ କଥା କହୁଛନ୍ତି। ତା ଛଡ଼ା ଏଇଟା ମୋ ଜୀବନର ଲଢ଼େଇ, ମୁଁ ଆକୁ ଏକା ହିଁ ଲଢ଼ିବି। ଆଉ କରଣ ବି ତ ମୋ ସାଙ୍ଗରେ ଅଛନ୍ତି ନା। ତମେ ଜମା ବ୍ୟସ୍ତ ହୁଅନି। ଯେମିତି ବି ହଉ ସେ ରାକ୍ଷସ ପାଖରୁ ମୁଁ ମୋ ପରିବାରର ସୁଖ ଶାନ୍ତି, ଆମର ସମ୍ପତ୍ତି, ଘର ସବୁ ଫେରେଇ ଆଣିବି।
କିନ୍ତୁ ଖୁସି, ଏତେ ବଡ଼ କଥା ଶୁଣି ସାରିଲା ପରେ ମୁଁ ଚୁପ୍ ହେଇ ବସିପାରିବି କେମିତି?
ମାମୁଁ, ମୁଁ ଚାହୁଁନି ତମେ ଏସବୁ ଜିନିଷରେ ମୁଣ୍ଡ ଖେଳାଅ, କାହିଁକି ନା ସେ ଲୋକଟା ବିଲକୁଲ ବି ଭଲ ନୁହଁ। ତମେ ଯଦି ତା ସହିତ କଥା ହବ କି କିଛି ଇଆଡ଼ୁ ସିଆଡ଼ୁ କହିବ, ତାହେଲେ ସେ ତମ ଉପରେ ରାଗ ରଖି ସେ ପ୍ରତିଶୋଧ ମାଇଁ, ଦୀପିକା, ରିଷି ଆଉ ଅଜାଙ୍କ ପାଖରୁ ନେବାକୁ ଚେଷ୍ଟା କରିବ। ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେଇଯିବ ସେଟା, ଯୋଉଟା ମୁଁ ଆଦୌ ଚାହୁଁନି। ମୋତେ ତ ଲାଗୁଛି ମୋ ବୋଉ ବି ବୋଧେ ସେଇ କଥା ହିଁ ଚାହୁଁଛି ଯେ ସେ ଲୋକଟା ସହିତ ମୁଁ ଲଢ଼େଇ କରି ସେ କରିଥିବା କର୍ମର ପ୍ରାୟଶ୍ଚିତ କରିବା ପାଇଁ ତାକୁ ବାଧ୍ୟ କରିଦିଏ ବୋଲି। ଜଗା ବି ତ ତମ ଖୁସି ସାଙ୍ଗରେ ଅଛି ନା, ବ୍ୟସ୍ତ ହୁଅନି ତମେ।
ହଁ ମାମୁଁ, ଖୁସି ଏବେ ଏକା ନାହାନ୍ତି। ଆମେ ଦି ଜଣ ଏବେ ମିଶିକି ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରସ୍ତୁତ ଅଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଏବେ ଆସିଛୁ ମା।
ଆରେ ମା, ତମେ ଏତେ ଶୀଘ୍ର ଚାଲିଯିବ? ଆରେ ଏବେ ଏବେ ତ ଆସିକି ପହଞ୍ଚ।
ବସିବା ପାଇଁ ଆଉ ସମୟ ନାହିଁ ଆମ ପାଖରେ ମାମୁଁ। ସେଇଠି ଜେଜେମା ଆଉ ନାନୀ ଏକା ଘରେ ଅଛନ୍ତି।
ହଁ ମାମୁଁ, ଆଉ ସେ ପାପି ପାଖରୁ ଆମ ଘର ମୁକୁଳେଇବା ପାଇଁ ଆମେ ଗୋଟେ ପ୍ଲାନ୍ ବି ଚିନ୍ତା କରିଛୁ। ଆଉ ଖୁବ୍ ଶୀଘ୍ର ଆମେ ସେମିତି କରିକି ଆମ ଘର ଆଉ ସମ୍ପତ୍ତି ତାଠୁ ମୁକୁଳେଇ ଦେବୁ। ଆସୁଛୁ ଆମେ ଏବେ। ଆଶୀର୍ବାଦ କର ଯେମିତି ଏ ଧର୍ମର ଯୁଦ୍ଧରେ ଆମେ ଜିତିବୁ।
ହଉ ହେଲା ରେ ମା, ଉଠ। ହେଲା ବାବା, ହେଲା।
ଆସୁଛୁ।
ହେ ଜଗା, ତୁମ ଖୁସିକୁ ଆଶୀର୍ବାଦ ଦେ, ତାକୁ ଶକ୍ତି ଦେ ଜଗା, ସେ ଯେମିତି ତା ଜୀବନ ଯୁଦ୍ଧରେ ଲଢ଼ି ସବୁଠି ବିଜୟ ଲାଭ କରୁ ଆଉ ତା ସଂସାର ରଥକୁ ସୁରୁଖୁରୁରେ ଆଗକୁ ନେଉ। ତୋ ପାଖରେ ମୋର ଏତିକି ଗୁହାରି ଜଗା, ଏତିକି।
ଯାହା ବି ହଉ କରଣ, ଭଲ ହେଲା ଅଜା ଆମ ଘର ବିଷୟରେ କିଛି ବି ଜାଣିପାରିଲେନି। ଖାସ କରି ଯେଉଁ ଲୋକଟା ପାଇଁ ଆମର ଏ ଦୁର୍ଦ୍ଦଶା ହେଇଛି ସେଇ ଲୋକଟା ହିଁ ମୋ ବାପା। ଏ କଥା ତମେ ତାଙ୍କୁ ନ କହିକି ବହୁତ ଭଲ କରିଛ, ନହେଲେ ଅଯଥାଟାରେ ଭଲ ହଉ ହଉ ପୁଣି ଥରେ ଏ କଥା ଶୁଣିକି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ଖୁସି, ମୁଁ କ'ଣ ଗୋଟେ ଛୋଟ ଛୁଆ କି ଅଜାଙ୍କ ଆଗରେ କ'ଣ କହିବାର ଅଛି କ'ଣ ନ କହିବାର ଅଛି ଏ କଥା ବୁଝିପାରିବିନି? କ'ଣ ହେଲା ଖୁସି, ତମେ ହଠାତ୍ ଏତେ ଅପସେଟ୍ ହେଇଗଲ?
ନାଇଁ ମାନେ ହଠାତ୍ ଶିବୁ କାକାଙ୍କର କଥା ମନେ ପଡ଼ିଗଲା। ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଲୋକ ଆସିକି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିଦେଇଛନ୍ତି ନା, ସେଇଟା ଭାବିଲା ବେଳକୁ।
ଗଭର୍ଣ୍ଣମେଣ୍ଟ ଲୋକ ନୁହଁ ଖୁସି, ମୁଁ ଭଲ ଭାବରେ ଜାଣିଛି ଏଇଟା ସବୁ ହେଉଛି ସେଇ ଶଙ୍କର ଦାସର ଚାଲ। ସେଇ ପଇସା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଆମ କ୍ଲାଉଡ୍ କିଚେନ୍କୁ ପଠେଇଛି ଆଉ ସେହି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିବା ପଛରେ ଅଛି। ଦୁର୍ଭାଗ୍ୟ ପଡ଼ିଥିଲା ବେଳେ ସବୁଯାକ ବିପଦ ଏକା ସହିତ ଅଜାଡ଼ି ହେଇଯାଏ, ଆଉ ଆମର ଅବସ୍ଥା ଏବେ ଠିକ୍ ସେମିତି।
ହଁ କରଣ, ସବୁ ପରେ ବି ଆମ ପାଖରେ ସେ ଗୋଟିଏ ରାସ୍ତା ଥିଲା ଯାହାଦ୍ୱାରା ଆମେ କିଛି ରୋଜଗାର କରିପାରିଥାନ୍ତେ। ସେ କ୍ଲାଉଡ୍ କିଚେନ୍ ମୋର ସ୍ୱପ୍ନ ଥିଲା, ମୁଁ କେବେ ବି ତାକୁ ବନ୍ଦ କରିବାକୁ ଚାହୁଁନଥିଲି।
ତମ ସ୍ୱପ୍ନ ମୁଁ ଏତେ ସହଜରେ ଭାଙ୍ଗି ଯିବାକୁ ଦେବିନି ଖୁସି। ତମେ ଚିନ୍ତା କରନି, ମୁଁ ଅଛି ତମ ସହିତ। ଆମେ ଦି ଜଣ ମିଶି ନିଶ୍ଚୟ କିଛି ନା କିଛି ବାଟ ବାହାର କରିନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କ'ଣ ଅଫର କରୁଛି ତମେ ବୋଧେ ବୁଝିପାରୁନ। ତମେ ଯଦି ଭଲ ଖେଳ ତାହେଲେ ନ୍ୟାସନାଲ ୱୁମେନ୍ସ ହକି ଟିମ୍ରେ ତମର ସିଲେକ୍ସନ ହେଇପାରେ, ଇଣ୍ଡିଆ ପାଇଁ ଖେଳିପାର ତମେ।
ମୁଁ ହକି ପ୍ଲେୟର ହେବାକୁ ଚାହୁଁନି ସାର୍।
ପୁଣି ସେ କଥା? ଆରେ ଏତେ ଭଲ ହକି ଖେଳୁଛ, ହକି ନ ଖେଳିଲେ ତମେ କରିବ କ'ଣ?
ମୁଁ କ'ଣ ହେବି ଏପର୍ଯ୍ୟନ୍ତ ବାପାଙ୍କୁ ଏ ବିଷୟରେ ପଚାରିନି।
କ'ଣ ଜୀବନ ତମର ହବ, ତମେ କ'ଣ କରିବ କ'ଣ ନାହିଁ ତମେ ବାପାଙ୍କୁ ପଚାରିବ? ତମର କ'ଣ କିଛି ସ୍ୱପ୍ନ ନାହିଁ?
ହଁ, ଏମିତି ଗୋଟେ ସ୍ୱପ୍ନ ଅଛି ଯେ।
ଅଛି ନା, ଅଛି ନା, ମୁଁ ଠିକ୍ ଜାଣିଥିଲି। କୁହ କୁହ କୁହ, ସେ ସ୍ୱପ୍ନଟା କ'ଣ?
କହିବାକୁ ଲାଜ ଲାଗୁଛି।
ଆରେ ଏଥିରେ ଲାଜ କରିବାର କ'ଣ ଅଛି? ସବୁ ଝିଅ ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା ଆଉ ସେ ବିଷୟରେ କହିବା କଥା ବି। କୁହ କୁହ କୁହ, ତମ ସ୍ୱପ୍ନଟା କ'ଣ, ମୁଁ ବି ଜାଣେ।
କହିବି?
ହଁ କୁହ।
ମୁଁ ମୋ ବୋଉଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେବାକୁ ଚାହେଁ।
ଏଇଟା ତମ ସ୍ୱପ୍ନ?
ହଁ, ଏଇଟା ହିଁ ମୋର ସ୍ୱପ୍ନ। ସକାଳୁ ଉଠି ଠାକୁରଙ୍କ ପାଖରେ ପୂଜା କରିବି, ସମସ୍ତଙ୍କ ପାଇଁ ଚା ବନେଇବି, ସମସ୍ତଙ୍କୁ ଖାଇବାକୁ ଦେବି। ସମସ୍ତେ ଖାଇସାରିଲା ପରେ ଯେମିତି ଖୁସି ହେବେ, ସେମାନଙ୍କୁ ଦେଖି ମୁଁ ବି ଖୁସି ହେବି।
ଏ ସାର୍ଟିଫିକେଟ୍ର ହକଦାର ତମେ ନୁହଁ। ୱୁମେନ୍ସ ହକି ଟିମ୍ ପାଇଁ ତମେ ଗୋଟେ ଅପମାନ। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କଲି। ଆଉ ବହୁତ ବହୁତ ଧନ୍ୟବାଦ ମୋ ପ୍ରିସିୟସ୍ ଟାଇମ୍ ୱେଷ୍ଟ କରିଥିବାରୁ।
ସନ୍ଧ୍ୟା, ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଲାତି ଅପା, ତମେ ଠିକ ଅଛ ତ?
ହଁ, ମୋର କ'ଣ ହବ?
ତମେ ସିଓର ତମର କିଛି ହେଇନି? ତମେ କହିଲ ମୁଁ ତମକୁ କାହିଁକି ଲାଇକ୍ କରେ? କାରଣ ତମେ ହଉଛ ପୁରା କୁଲ୍। ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ?
ଆରେ ନାଇଁ, ସେମିତି କିଛି କଥା ନାହିଁ। ମୁଁ କାହିଁ ତାଙ୍କ ପାଇଁ ଟେନସନ୍ ହେବି?
ମତେ ଲାଗୁଛି କି ତମ ଟେନସନ୍ ହବାର କାରଣଟା ମୁଁ ଜାଣିଛି। ସିଏ ହେଲେ ନମ୍ବର 1 ଉଲ୍ଲୁ।
ଉଲ୍ଲୁ? ଉଲ୍ଲୁ ମାନେ?
ଫୁଲ। ସେ ହାଇଟ୍ରେ ସିନା ବଢି ଯାଇଛନ୍ତି, ହେଲେ ଭେଜାଗର ପୁରାପୁରି ଖାଲି।
କାହା ଭେଜା ଘର ପୁରା ଖାଲି କିରେ?
ୟାକୁ କୁହନ୍ତି ସତ୍ୟାନାଶ। ତମକୁ ପ୍ରେଜ୍ କରିବା ପାଇଁ କି କେତେ କଷ୍ଟରେ ମାହୋଲଟା ତିଆରି କରିଥିଲି, ଷଣ୍ଢ ଭଳିଆ ମଝିରେ ପଶିଗଲ। ଏବେ ନିଅ ସମ୍ଭାଳ, ମୁଁ ମୋର ଚାଲିଲି।
ଏ ଛୋଟ ତ ଆଜିକାଲି ବଡ଼ ବଡ଼ କଥା କହିଲେଣି। ହେଁ, ବନି କ'ଣ କହୁଥିଲା କି? ଇଏ ସ୍କୁଲ ବେଳୁ ମୁଁ ଏତେ ଭଲ କ୍ରିକେଟ ଖେଳିପାରେନି। ସ୍କୁଲରେ ସାଙ୍ଗମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ ନା, ମୁଁ ସେତେବେଳେ ଗୁଲି ଖଟି କରୁଥିଲି। ଥରେ ଆମ ସ୍କୁଲରେ କ'ଣ ହେଇଛି କହିଲ?
ପ୍ଲିଜ, ତମ ଗପ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, କି ତମକୁ ଶୁଣିବାରେ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ କଥା କ'ଣ ତମେ ବୁଝିପାରୁନ? କାହିଁକି ତମେ ମତେ ବାରମ୍ବାର ଡିଷ୍ଟର୍ବ କରୁଛ କହିଲ? ଯାଅ, ତମ ଗପ ଶୁଣିବା ପାଇଁ ବହୁତ ଲୋକ ଅନେଇକି ବସିଛନ୍ତି। ସେ ମିସ୍ ଚାରୁଲତା, ସେ ବସିଛନ୍ତି ଅନେଇକି। ଯାଅ ଯାଅ, ତାଙ୍କୁ ତମ ଗପ ଶୁଣିବ, ଯାଅ ତାଙ୍କ ପାଖକୁ।
ମୁଁ କାହାକୁ କ'ଣ ଶୁଣେଇବି ସେଇଟା କମ୍ପ୍ଲିଟଲି ମୋ ଚଏସ୍, ମୋ ଇସ୍ୟୁ। ତମର ସେଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ତମକୁ ଯେତିକି ସମୟ ଦିଏ କି ଆଟେନସନ୍ ଦିଏ ସେଇଟା ତମେ ଡିଜର୍ଭ କରନି, କାହିଁକି ନା ସେ ହକ୍ ତମର ଆସିନି।
ମୋର ଆକ୍ଚୁଆଲି କ'ଣ ହେଇଛି? ମୁଁ ଏମିତି କାହିଁକି ବିହେଭ୍ କରୁଛି?
ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ ହଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି ଯେ ମୁଁ ତମ ପ୍ରତି ଅନ୍ୟାୟ କରିଥିଲି। ମୋ ପାଖରେ ହୀରା ଥିଲା, କିନ୍ତୁ ସେ ହୀରାକୁ ଚିହ୍ନିବାରେ ମୁଁ ବହୁତ ଡେରି କରିଦେଲି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରୁଛି। ସତ କହୁଛି ମାନିନୀ, ମୋ ନିଜ ଅପେକ୍ଷା ମୁଁ ତମକୁ ବେଶୀ ଭଲ ପାଉଛି। ସେଦିନ ସାରା ଦୁନିଆ ସାମ୍ନାରେ ତମେ ମୋ ଦୁନିଆକୁ ଆସିବା ପାଇଁ ମୋ ଠାରୁ ପରମିଶନ ମାଗୁଥିଲ ନା?
ମୁଁ ଆପଣଙ୍କ ସାଙ୍ଗରେ ସ୍ୱପ୍ନରେ ଭଲ ପାଇବାର ଘର ତିଆରି କରିସାରିଛି। ମୁଁ ଆପଣଙ୍କ ସହିତ ସାରା ଜୀବନ ରହିବାକୁ ଚାହେଁ, ଆପଣଙ୍କ ଭଲ ପାଇବାକୁ ପାଇବାକୁ ଚାହେଁ। ମୋ ଭଲ ପାଇବାକୁ ଆକ୍ସେପ୍ଟ କରି ମୋ ହାତ ଧରି ଆପଣ ଆପଣଙ୍କ ଦୁନିଆକୁ ମୋତେ ନେଇଯିବେ ନା?
କିନ୍ତୁ ଆଜି ମୁଁ ଏଜେ ଅଭିମନ୍ୟୁ ଜୟଶଙ୍କର ତମକୁ କହୁଛି ଯେ ମାନିନୀ, ତମେ ହିଁ ମୋ ଦୁନିଆ। ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମ ସାଙ୍ଗରେ ଖୁସିରେ ବଞ୍ଚିବା ପାଇଁ ଚାହେଁ। ଏବେ ମୁଁ ଥାଏ କି ନଥାଏ, କିନ୍ତୁ ତମକୁ ମୁଁ ଖୁସିରେ ନିଶ୍ଚିତ ରଖିବି। କାହିଁକି ନା ମାନିନୀ, ତମେ ମୋ ଜୀବନ, ତମେ ମୋ ଦୁନିଆ। ମାନିନୀ, ମାନିନୀ, ମୋ ଲଭ୍କୁ ଆକ୍ସେପ୍ଟ କରି ମୋତେ ବଞ୍ଚିବା ପାଇଁ ଟିକେ ଚାନ୍ସ ଦିଅ ନା। I love you, Manini, I love you.
ମୟୂରୀ, ତମେ ଯେତେବେଳେ ମାନିନୀକୁ ମୋ ପାଇଁ ସିଲେକ୍ଟ କଲ, ସେତେବେଳେ ମୋର ବାହା ହେବାର ଜମାର ଇଚ୍ଛା ନଥିଲା, କିନ୍ତୁ ସେଟା ତମ ଇଚ୍ଛା ଭାବି ମୁଁ ଚୁପଚାପ ରହିଯାଇଥିଲି। ଏ ବାହାଘର ବିଷୟରେ ମୋତେ କିଛି ଭାବି ବି ନଥିଲି, ନାଇଁ ମୁଣ୍ଡ ଖେଳେଇଥିଲି। କିନ୍ତୁ ମୁଁ ଏବେ ଫିଲ୍ କରିପାରୁଛି ଯେ ମାନିନୀ ରୂପରେ ତମେ ପୁଣି ଥରେ ମୋ ଲାଇଫକୁ ଫେରି ଆସିଛ। ଆଉ ଏଇଟା କେବଳ ମୁଁ କହୁନି, ମୋ ମନ କହୁଛି, ମୋ ହୃଦୟ କହୁଛି। ମୋତେ ଲାଗୁଛି ଯେମିତି ଏଇଟା ହିଁ ମୋର ପ୍ରଥମ ପ୍ରେମ। Yes Mayuri, Manini is my first love. ଆଉ ହଁ, ମୁଁ ସ୍ୱପ୍ନରେ ଦେଖିଛି, ତାପରେ ମୋତେ ଲାଗିଛି ଯେ ମୋ ଡିସିସନ୍ ଠିକ୍ ନା ଭୁଲ ସେଇଟା ତ ମୋତେ କହିବା ପାଇଁ ଚେଷ୍ଟା କରୁଛ। ହେଲେ ମୟୂରୀ, ମୁଁ ଆଉ ଡରିବିନି ନା। ମାନିନୀ ମୋତେ ରିଜେକ୍ଟ କରିଦେବେ ବୋଲି ମୋ ମନ ଭିତରେ ଗୋଟେ ଡର ଥିଲା, କିନ୍ତୁ ଏବେ ମାନିନୀ ମୋତେ ରିଜେକ୍ଟ କରିଦେଲେ ବି ମୋର କିଛି ବି ଅସୁବିଧା ନାହିଁ। କାହିଁକି ଜାଣିଛ? କାହିଁକିନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନିନୀ ମୋ ସ୍ତ୍ରୀ ବୋଲି ଭାବି ମୁଁ ଜୀବନ ସାରା ଖୁସି ଖୁସିରେ ବଞ୍ଚିବି ଆଉ ତାଙ୍କୁ ଭଲ ପାଉଥିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ ବାବୁ, ହଁ, ଗ୍ରାଣ୍ଡ ୱେରେ ନହେଲେ ନାହିଁ, ସିମ୍ପଲ ପ୍ରପୋଜାଲ ହେଲେ ବି ଚଳିବ, କିନ୍ତୁ ୱାଓ ଫିଲିଙ୍ଗସ୍ ଆସୁଥିବା ଦରକାର। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦ, ଏକଥା ମୁଁ ଜାଣିଛି, ହେଲେ ମୋ ପାଇଁ ଭଲ ପାଇବାଟା ହେଉଛି ସମୁଦ୍ର ଭିତରେ ଥିବା ଗୋଟେ ମଣି ପରି। ଆଉ ରିଏଲ୍ ଭଲ ପାଇବା ଏତେ ସହଜରେ କାହାକୁ ମିଳେ ନା ଜ୍ଞାନ ବାବୁ। ରିଏଲ୍ ଭଲ ପାଇବା ଏତେ ସହଜରେ କାହାକୁ ମିଳେନି। ସେଇ ଭଲ ପାଇବାକୁ ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ ନା। ମୁଁ ଚାହେଁ ସିନେମାରେ ଯେମିତି ପ୍ରପୋଜ କରନ୍ତି, ଏଜେ ବି ମୋତେ ଠିକ୍ ସେମିତି ପ୍ରପୋଜ କରନ୍ତୁ।
ମାନେ ଆମ ସାର୍ ଆପଣଙ୍କୁ ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରନ୍ତୁ, ଆପଣ ଏଇଆ ଚାହୁଁଛନ୍ତି ନା?
ରାଇଟ୍, ଏକଦମ ଫିଲ୍ମ ଷ୍ଟାଇଲରେ, କିନ୍ତୁ ସେଥିରେ କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି।
ଟୁଇଷ୍ଟ ଆଣ୍ଡ ଟର୍ନ କ'ଣ ସେଇଟା ମ୍ୟାଡ଼ାମ?
ମିଷ୍ଟର ଜ୍ଞାନ, ଏଜେ ଆଉ ମୁଁ ଯଦି ଆଜି ଏକାଠି ଅଛୁ କେବଳ ଆମ ଦି ଜଣଙ୍କ ଫ୍ୟାମିଲି ପାଇଁ, ଆମେ ରାଇଟ୍?
Yes.
ତେଣୁ ମୁଁ ଚାହେଁ ଏଜେ ଆମ ଦି ପରିବାର ସବୁ ସଦସ୍ୟଙ୍କ ଆଗରେ ମୋତେ ପ୍ରପୋଜ କରନ୍ତୁ, କାରଣ ଏଜେ ମୋତେ କେତେ ଭଲ ପାଆନ୍ତି ଏକଥା ସମସ୍ତେ ଜାଣନ୍ତୁ, ଆଉ ଏକଥା ମୁଁ ତାଙ୍କ ମୁହଁରୁ ସମସ୍ତଙ୍କ ଆଗରେ ଶୁଣିବାକୁ ଚାହେଁ। ତାହେଲେ ସେତେବେଳେ ମୁଁ ଆମ ଦି ପରିବାର ଲୋକମାନଙ୍କ ଆଖିରେ ମୋ ପ୍ରତି ଥିବା ଭଲ ପାଇବା ଦେଖିପାରିବି ଆଉ ସେମାନଙ୍କ ଖୁସି ବି ଦେଖିପାରିବି। ମୁଁ ଚାହେଁ ଏଜେ ମୋ ପାଇଁ ଗୀତ ଗାଇବା ଦରକାର, ଆଉ ସେଇଟା ତାଙ୍କର ମୋ ପାଇଁ ରିଟର୍ଣ୍ଣ ଗିଫ୍ଟ ପରି ହେବ। ଜ୍ଞାନବାବୁ, ସତ କହିବାକୁ ଗଲେ ମୁଁ ଚାହେଁ ଏଜେ ମୋତେ ମୋ ଗିଫ୍ଟ ଫେରେଇ ଦିଅନ୍ତୁ, ଆଉ ସିଏ ମୋତେ ଏମିତି ପ୍ରପୋଜ କଲେ ମୁଁ ବହୁତ ଖୁସି ହେବି। ଏଜେ ଯେତେବେଳେ ମୋତେ ପ୍ରପୋଜ କରିବେ ସେତେବେଳେ ମୁଁ ସବୁ ରାଗ ଅଭିମାନ ଭୁଲି ଆପଣ ହିଁ ମୋ ଦୁନିଆ, ଆପଣ ହିଁ ମୋ ଜୀବନ କହି ହସି ହସି ମୁଁ ତାଙ୍କୁ ଆକ୍ସେପ୍ଟ କରିନେବି। ଏତିକି ହେଇଗଲେ ମୋ ଜୀବନ ଧନ୍ୟ ହେଇଯିବ ଜ୍ଞାନବାବୁ। ତାପରେ ମୋର ତାଙ୍କଠାରୁ ଏ ଜୀବନରେ ଆଉ କିଛି ବି ଦରକାର ନାହିଁ।
ୱାଓ ମ୍ୟାଡମ, ଆପଣଙ୍କର ଇମାଜିନେସନଟା ବହୁତ ବଢିଆ।
ଇମାଜିନେସନ ନୁହଁ ଜ୍ଞାନବାବୁ, ଏଇଟା ହେଉଛି ମୋ ଡ୍ରିମ୍। ହେଲେ ମୋ ସ୍ୱପ୍ନ ସତ ହବ କି ନାହିଁ ସେ କଥା ମୁଁ ଜାଣିନି। ଜ୍ଞାନବାବୁ, ମତେ ଲାଗୁଛି ମୋ ସ୍ୱପ୍ନ ପୁରା ହେବା ପାଇଁ ମତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଆପଣ କେତେବେଳେ ଆସିଲେ?
ତମମାନେ ଯେତେବେଳେ କଥା ହଉଥିଲ, ମୁଁ ଠିକ୍ ସେଇ ସମୟରେ ଆସିଲି।
ମରିଗଲା ମଣିଷ।
ହେ ଭଗବାନ, ଏ ଯେ ବୋଧେ ଆମର ସବୁ କଥା ଶୁଣିଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।